Hi, welcome to Jeet online class. ଆଜି ଆମେ ଏକ୍ସରସାଇଜ୍ 3Bର 10 ନମ୍ବର କରିବା। 10 ନମ୍ବର କ'ଣ କହୁଛି? 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ AM ଅଛି, ମାନେ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଇସ୍ ଟୁ ଶେଷ ମଧ୍ୟକ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ତେଣୁ ପ୍ରଥମେ ଆମେ ଲେଖିବା 20 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ହେଉଛନ୍ତି x1, x2, x3 dot dot କ'ଣ xn। ତେଣୁ ଏନ୍ ସଂଖ୍ୟକ ମଧ୍ୟକ କ'ଣ ଲେଖିବା? X1, x2, x3 dot dot କ'ଣ ଆସିବ? xn ଯାଏଁ ଆସିବ। ତେଣୁ ଅତଏବ ଆମେ ଲେଖିପାରିବା 20 x1, x2 dot dot xn 80 ଏପିରେ ରହିବ। ଏଠାରେ a is equal to 20। ଦେଖ, ଏଇଠି ଯେଉଁ ଡି ବିଟା ଅଛି, ଆକ୍ଚୁଆଲି ଏଇଟା ଆମେ ଲେଖିବା କେତେ ଲେଖିବା? T n plus 2। କାହିଁକି ଲେଖିବା? କାରଣ ଦେଖ, 20 ହେଉଛି ଆଉ 80, 80 ମଧ୍ୟରେ କ'ଣ ଏନ୍ ସଂଖ୍ୟକ ମଧ୍ୟକ ଅଛି। ତେଣୁ ଏନ୍ ସଂଖ୍ୟ ମଧ୍ୟକ ଅଛି ମାନେ ଏନ୍ ରହିବ ପ୍ଲସ୍ ଏଇ ଦୁଇଟା ସଂଖ୍ୟା ଅଛି। ସେଥିପାଇଁ ଆମେ ଲେଖିଲେ ଯେଉଁ ଲାଷ୍ଟ ପଦଟା T n plus 2 equal to 80। ତେଣୁ ଏଠି ଡି କେମିତି ପାଇବା ନା ଡି ପାଇବା ନା ଡି ବାହାର କରିବାନି, ଆମେ ପକାଇବା ଟି ଏନ୍ର ଫର୍ମୁଲା। ତ ଟି ଏନ୍ର ଫର୍ମୁଲା ଆକ୍ଚୁଆଲି କ'ଣ? A plus n minus 1 into d। ତେଣୁ ଦେଖ, ଏଇଠି ଏନ୍ ଜାଗାରେ ଆମେ କ'ଣ ପକାଇବା? ଟି ଏନ୍ ପ୍ଲସ୍ 2 ପକାଇବା। ତେଣୁ ଏନ୍ ପ୍ଲସ୍ 2 ହେଲେ ଏଠି ଫର୍ମୁଲା କ'ଣ ହେଇଯିବ? ଏ ପ୍ଲସ୍ ଏନ୍ ଜାଗାରେ ଏନ୍ ପ୍ଲସ୍ 2 ରହିବ, ମାଇନସ୍ 1 ଇଣ୍ଟୁ ଡି ରହିବ। ତେଣୁ ଟି ଏନ୍ ପ୍ଲସ୍ 2 କେତେ ଦେଇଛି? 80 ଇକ୍ୱାଲ୍ ଟୁ 20 ପ୍ଲସ୍ 2 ମାଇନସ୍ 1 କେତେ? 1 ରହିବ। ତେଣୁ n plus 1 into d। ତେଣୁ ଏଇ 20ଟା ଏକଡ଼ୁ ନେଇଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତେଣୁ ଆମେ ଲେଖିଦେବା n plus 1 whole into d equal to କେତେ ଆସିବ? 60। ଏଇଟା ଇକ୍ୱେସନ୍ 1 ଦେଇଦେଇଥିବା। ଠିକ୍ ଅଛି, ତାପରେ ବାହାର କରିବା। ତେଣୁ କ୍ୱେଶ୍ଚନ୍ ଦେଇଛି ପ୍ରଥମ ମଧ୍ୟକ। ତେଣୁ ପ୍ରଥମ ମଧ୍ୟକ ଏଠି କିଏ ହେବ? ପ୍ରଥମ ମଧ୍ୟକ x1 equal to କ'ଣ ହେବ? ଦେଖ, ଏଇଟା ଯଦି ପ୍ରଥମ ପଦ ଏ ହୁଏ, ତେଣୁ ସେକେଣ୍ଡ ପଦଟା ଏଠି ବାହାର କରିବା କେମିତି? ଫର୍ମୁଲା ହେଲା a plus d, a plus d। ତେଣୁ ଏଇଠି ଏଟା କେତେ ଅଛି? 20 ଅଛି। ତେଣୁ 20 ପ୍ଲସ୍ ଡି ହେବ। ଠିକ୍ ଅଛି। ତେଣୁ ଶେଷ ମଧ୍ୟକ ଯେଉଁ ବାହାର କରିବା ସେଇଟା ହେବ କ'ଣ ହେବ? ଏଇ 80ରୁ ଡିଟା ମାଇନସ୍ ହେବ, ପାଇଯିବା ପଛଟା। ତେଣୁ ହେବ 80 ମାଇନସ୍ ଡି। ତ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଥମ ମଧ୍ୟକ ବାଇ ଶେଷ ମଧ୍ୟକ is equal to 1/3। ତେଣୁ ଆମେ ପ୍ରଥମ ମଧ୍ୟକ ପାଇଛେ କେତେ? 20 ପ୍ଲସ୍ ଡି ବାଇ 80 minus d is equal to 1/3। ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ ତିନିଟା ସହିତ ଇଣ୍ଟୁ ହେଇଯିବ। ତେଣୁ 20 30 60 ପ୍ଲସ୍ 3d, ଏଟା 80 ମାଇନସ୍ ଡି ଇଣ୍ଟୁ 1, ତେଣୁ ସେଇ ରହିବ 80 ମାଇନସ୍ ଡି। ତେଣୁ ବର୍ତ୍ତମାନ କ'ଣ କରିବା? ଏଇ 80ଟା ଏଠି ଥାଉ, ଏଇ ମାଇନସ୍ ଡିଟା ଗୁଣନ ପ୍ଲସ୍ ହେଇଯିବ, ଯେଉଁ ପ୍ଲସ୍ 60 ଥିଲା ଆର ପାଇଗଲେ ମାଇନସ୍ ହେଇଯିବ। ତେଣୁ 3d plus d 80 minus 60। ତେଣୁ ଏଠି ବାହାରିବ 4d equal to କେତେ ହେବ? 20 ହେବ। ତ imply that d equal to 4 ପଞ୍ଚା 20, ତେଣୁ ଡି is equal to 5। ବର୍ତ୍ତମାନ ଡିର ମାନକୁ ଇକ୍ୱେସନ୍ 1ରେ, ତ ଡିର ମାନକୁ ଇକ୍ୱେସନ୍ 1ରେ ପକାଇଲେ କ'ଣ ହେବ ନା ଥିଲା ଆମର n plus 1 into d is equal to କେତେ? 60 ଥିଲା। ତ ବର୍ତ୍ତମାନ ଡିଟା 5 ପାଇଯାଇଛେ, ତେଣୁ n plus 1 into 5 equal to 60। ତେଣୁ n plus 1, ଦେଖ 5ଟାରେ ଗୁଣିକି 4 ପାରିଗଲେ ହରଣ ହେବ, ତେଣୁ 60 ବାଇ 5 କେତେ ହେବ? 60 ବାଇ 5 ମାନେ 12 ପଞ୍ଚା 60। ତେଣୁ ଏଇ ଯେଉଁ ପ୍ଲସ୍ 1 ଆର ପରିଗଲେ କ'ଣ ହେବ? ମାଇନସ୍ ହେବ। ତେଣୁ 12 ମାଇନସ୍ 1 is equal to 11। ତେଣୁ ମନେ ରଖିବା, ଅତଏବ ଏନ୍ର ମାନ 11 ହେବ। ଆନ୍ସର୍। 11 ନମ୍ବର କରିବା, ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସହ ସମାନ ହେବ। ଠିକ୍ ଅଛି, ତେଣୁ ପ୍ରଥମେ ଲେଖିଦେବା ଏପିରେ ଥିବା ଚାରୋଟି ସଂଖ୍ୟା ହେଉଛି କିଏ କିଏ ହେବ ନା a minus d, a plus d, ଏକଡ଼ ଲେଖିଦେବ ଏ ମାଇନସ୍ 3d, ଏଇଟା ହେବ ଏ ପ୍ଲସ୍ 3d। ଠିକ୍ ଅଛି, ତ ପ୍ରଶ୍ନ ଅନୁସାରେ ଦେଖ କ'ଣ ଦେଇଛି, ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2। ତେଣୁ ଏଇଗାକୁ ସବୁ ମିଶାଣ କରିଦେବା। ତେଣୁ a minus 3d plus a minus d plus a plus d plus a plus 3d is equal to କେତେ? 2। ତ ବର୍ତ୍ତମାନ ଦେଖ ଆମର ମାଇନସ୍ 3d plus 3 କଟିଗଲା, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତେଣୁ 1 2 3 4ଟା ଏ ଅଛି, ତେଣୁ 4a is equal to 2। ତେଣୁ a is equal to 2 by 4 is equal to 1 by 2। ତାପରେ କ'ଣ କହିଲା ନା ଆଦ୍ୟ ଓ ପ୍ରାନ୍ତ। ଆଦ୍ୟ ଓ ପ୍ରାନ୍ତ କିଏ? ଏଇଟା ଏ ମାଇନସ୍ 3d ଆଉ ଏ ପ୍ଲସ୍ 3, ଏଇ ଦୁଇଟା ଆଦ୍ୟ ଓ ପ୍ରାନ୍ତ, ସେଇ ଦୁଇ ଜଣଙ୍କର ଗୁଣଫଳ ମଧ୍ୟକ ଦର ଗୁଣଫଳ ମାନେ a minus d into a plus ଡିର 10 ଗୁଣ ସହିତ ସମାନ। ତେଣୁ ଆମେ ଲେଖିବା ପୁନଶ୍ଚ, ତେଣୁ ପୁନଶ୍ଚ ଲେଖିଦେଲେ a minus 3d into a plus 3d is equal to 10 a minus d into a plus d। ଠିକ୍ ଅଛି, ବର୍ତ୍ତମାନ ଦେଖ ଏଇଟା a minus b into a plus b, ତେଣୁ ଫର୍ମୁଲା ଆସିବ a square minus b square। ତେଣୁ ମୁଁ ଡାଇରେକ୍ଟ ଲେଖିଦେଉଛି ଏ ସ୍କୋୟାର ମାଇନସ୍ 3 ଡିର ହୋଲ୍ ସ୍କୋୟାର କେତେ ଆସିବ? 9d square is equal to ଏଠି 10 ଥାଉ। ବର୍ତ୍ତମାନ ଏଠି ବି a minus d a plus b ମାନେ ଏ ପ୍ଲସ୍ ଡି ମାନେ a minus b into a plus b formula a square minus b square। ତେଣୁ ଆମେ ଲେଖିପାରିବା ଏଠି a square minus d square। ତେଣୁ ଏଇ 10ଟା ଗୁଣି ଦେଲେ କ'ଣ ହେବ? 10 a square minus 10 d square। ତେଣୁ ବର୍ତ୍ତମାନ ଏଇ ଯେଉଁ 10 ଏ ସ୍କୋୟାର ଅଛି ଏପଟୁ ନେଇ ଆସିଲେ ମାଇନସ୍ ହେଇଯିବ, ତେଣୁ a square minus 10 a square ଏଟା ହେଇଯିବ minus d square plus 9 d square। ତେଣୁ ଏଠି ଆସିଯିବ ମାଇନସ୍ 9 ଏ ସ୍କୋୟାର ମାଇନସ୍, ତେଣୁ ଆସିଲା ଆମର minus 9 a square minus d square। ଏଠି ଦେଖ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ରହିବ ତୁମର 9 a square is equal to d square। ଦେଖ ଉପରେ ଆମର ବାହାରିଥିଲା କ'ଣ? ଏର ଭ୍ୟାଲୁ ବାହାରିଥିଲା କେତେ? 1/2। ବର୍ତ୍ତମାନ ଏ ଜାଗାରେ ଭ୍ୟାଲୁ ପକାଇଦେବା, ତେଣୁ 9 ଇଣ୍ଟୁ 1/2ର whole square is equal to d square। ତେଣୁ କେତେ ହେବ? 9 by 4 equal to d square। ତେଣୁ ଇମ୍ପ୍ଲାଏ that ଦେଖ, ତେଣୁ d is equal to Plus or minus root over 9 by 4. ତେଣୁ ବାହାରିବ plus or minus 3 by 2, means d is equal to plus 3 by 2 or minus 3 by 2. ବର୍ତ୍ତମାନ ଏଇ ମୂଲ୍ୟକୁ ଆମେ ପକେଇବା କେଉଁଠି? ଆମର ଯେଉଁ ଚାରିଟା ସଂଖ୍ୟା ମାଗିଥିଲା, ସେଇ ଚାରିଟା ସଂଖ୍ୟାରେ ଆମେ ପକେଇବା। ତେଣୁ ପକେଇବା। ତେଣୁ ପ୍ରଥମ ସଂଖ୍ୟା କିଏ ଦେଇଥିଲା? ଏ ମାଇନସ୍ 3 ଡି। ତେଣୁ a minus 3d is equal to ଏ ଜାଗାରେ କେତେ ପାଇଛେ? 1 by 2, 1 by 2 minus 3 into, ଆଗେ ପ୍ଲସ୍ ପକାଇଦେବା, 3 ବାଇ 2 ପକାଇଲେ ହେବ କେତେ? 1 by 2 minus 9 by 2। ତେଣୁ କେତେ ହେବ? ଏକରୁ ଗଲେ ମାଇନସ୍ 8 ବାଇ 2, ତେଣୁ ବାହାରିବ ମାଇନସ୍ 4। ତାପରେ ହେଉଛୁ a minus d। A minus d ମାନେ 1 by 2 minus 3 by 2। ତେଣୁ ସଲ୍ଭ କଲେ କେତେ ହେବ? 1 ମାଇନସ୍ 3 ମାନେ ମାଇନସ୍ 2 ବାଇ 2, ମାନେ ହେଉଛି ତୁମର ମାଇନସ୍ 1। ତାପରେ ପକାଇବା a plus d। A plus d ହେଲା 1 by 2 plus 3 by 2। ତେଣୁ କେତେ ହେଲା? 4 by 2। 4 by 2 ମାନେ 2 ଆସିବ। ତାପରେ ଆସିବ ଏ ପ୍ଲସ୍ 3 ଡି। ତେଣୁ ଏ ଜାଗାରେ ପକାଇବା କେତେ? 1 by 2 plus 3 into 3 by 2। ତେଣୁ କେତେ ଆସିବ? 1 by 2 plus 9 by 2। ତେଣୁ ବାହାରିବ 10 by 2 is equal to 5। ବର୍ତ୍ତମାନ ପକାଇବା ତାର। ଦେଖ, ଏଠାରେ ଯେତେବେଳେ ଆମେ କ'ଣ କଲେ, the d is equal to ଯେତେବେଳେ ଏଠି ଆମେ କ'ଣ ପକାଇଲେ? 3 ବାଇ 2 ପକାଇଲେ, ଏଇ ଚାରିଟା ସଂଖ୍ୟା ବାହାରିଲା। କିନ୍ତୁ ପୁଣି ଯଦି ଆମେ ଡିର ଭ୍ୟାଲୁ ମାଇନସ୍ 3 ବାଇ 2 ପକାଇବା, ତେଣୁ ପ୍ରଥମେ ବାହାରିବ ଏ ମାଇନସ୍ 3 ଡି। କ'ଣ ବାହାରିବ ନା 1 by 2 minus 3 into minus 3 by 2। ତେଣୁ କ'ଣ ବାହାରିବ? 1 by 2 plus 9 by କେତେ? 2 ଆସିବ। ତେଣୁ 10 ବାଇ 2 କେତେ ଆସିବ? 5 ଆସିବ। ତାପରେ ପକାଇବା ଏ ମାଇନସ୍ ଡି। ତେଣୁ ଏଠି 1 by 2 minus ବ୍ରାକେଟ୍ର ମାଇନସ୍ 3 ବାଇ 2। ତେଣୁ ହେଇଯିବ 1 by 2 minus minus plus ହେଇଯିବ 3 ବାଇ 2। ତେଣୁ ଆସିଯିବ 4 by 2 is equal to କେତେ? 2 ଆସିବ। ପୁଣି ପକାଇବା ଏ ପ୍ଲସ୍ ଡି ମାନେ 1 by 2 minus 3 by 2। ତେଣୁ କେତେ ବାହାରିବ? Minus 2 by 2 minus 1। ତାପରେ ପକାଇବା ଏ ପ୍ଲସ୍ 3 ଡି। ତେଣୁ 1 by 2 minus ନା sorry plus 3 into minus 3 by 2। ତ ପକାଇଲେ କେତେ ହେବ? ତେଣୁ 1 by 2 minus 9 by 2 ବାହାରିବ minus 8 by 2 is equal to minus 4 answer.